ବହୁତ ଦିନ ତଳର କଥା। ସ୍ୱର୍ଗର ଗୋଟେ ପରୀ ପାଖରେ ଥିଲା ଅତି ସୁନ୍ଦର ଏକ ବତକ। ପରୀଟି ବତକର ବହୁତ ଭଲ ଭାବରେ ଯତ୍ନ ନେଉଥିଲା। କିନ୍ତୁ ଥରେ ହଠାତ୍ ଏମିତି ହେଲା ଯେ ଯେତେବେଳେ ବତକଟି ଅଣ୍ଡା ଦେଉଥିଲା, ସେଇ ଅଣ୍ଡା ସ୍ୱର୍ଗରୁ ତଳକୁ ସିଧା ପୃଥିବୀରେ ଆସି ପଡ଼ିଗଲା। କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ କୁନି ବତକଟିଏ ବାହାରିଲା। ସେଇ କୁନି ବତକଟି ବହୁତ ସୁନ୍ଦର ଥିଲା, ବିଲକୁଲ ସେଇ ସ୍ୱର୍ଗର ପରୀ ଭଳିଆ। ସମୟ ଗଡ଼ି ଚାଲିଲା। ପାଖରେ ଥିବା ଏକ ଗାଁରେ ଜଣେ ଚାଷୀ ନିଜ ସ୍ତ୍ରୀ ସହ ବସବାସ କରୁଥିଲା। ସେମାନେ ଅତି ଗରିବ ଥିଲେ। ଜୀବନଯାପନ କରିବା ପାଇଁ ଖଣ୍ଡିଏ ଜମି ଛଡ଼ା ତାଙ୍କ ପାଖରେ ଆଉ କିଛି ବି ନଥିଲା। ସେଇ କ୍ଷେତରେ ହିଁ ସେ ପନିପରିବା ଲଗେଇ ତାକୁ ଖାଉଥିଲେ ଆଉ ତାକୁ ବିକାବିକି କରି ସିଏ ପରିବାରର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ଚାଷୀର ସ୍ତ୍ରୀ ତାକୁ କହିଲା, କେତେ ଭଲ ହେଇଥାନ୍ତା ନା ଯଦି ଆମେ କେବେ କେମିତି ଅଣ୍ଡା ବି ଟିକିଏ ଖାଇପାରିଥାନ୍ତେ। ଆମ ପାଖରେ ଗୋଟେ ବତକଟିଏ ହେଲେ ଥାନ୍ତା ଭଲା, ଯେ ନିତି ଅଣ୍ଡା ଦେଇଥାନ୍ତା। କିନ୍ତୁ ଚାଷୀ ପାଖରେ ସେତେ ପଇସା ନଥିଲା ଯେ ସିଏ କୋଉ ବତକଟିଏ କିଣିପାରିବ। ତେଣୁ ଦିନେ ସିଏ ନିଜ କ୍ଷେତରୁ ପୁଳାଏ ପରିବା ନେଇ ବଜାରକୁ ଗଲା ଆଉ ତାକୁ ବିକାବିକି କରି ଯୋଉ ପଇସା ମିଳିଲା, ସେଥିରେ ସିଏ ଗୋଟେ ବତକଟିଏ କିଣି ଆଣିଲା। ଚାଷୀ ତାକୁ ନିଜ ଘରକୁ ଆଣିଲା ଆଉ ତା ପାଇଁ ବସାଟିଏ ଗୋଟିଏ ବନେଇଦେଲା, ଯୋଉଠି ବତକଟି ବସି ଅଣ୍ଡା ଦେଇପାରିବ। ଚାଷୀଟି ତାର ବହୁତ ଦେଖାଶୁଣା କଲା।
ଏଇ ବତକଟି ଆମର ଅଣ୍ଡା ଦେଲେ ତାକୁ ଆମେ ଖାଇବା ଆଉ ସେଥିରୁ କିଛି ବିକିବା ବି।
ଚାଷୀଟି ପ୍ରାୟ ସମୟରେ ଏଇଆ ହିଁ ଭାବୁଥିଲା। ସମୟ ଗଡ଼ି ଚାଲିଲା ଆଉ ଦିନେ ସକାଳେ ଜଳଖିଆ ପାଇଁ ଅଣ୍ଡା ଆଣିବା ପାଇଁ ବତକଟିର ବସାକୁ ଗଲା ଆଉ ସେଠି ପହଞ୍ଚି ଆଶ୍ଚର୍ଯ୍ୟ ହେଇଗଲା ଯେତେବେଳେ ଦେଖିଲା ବତକଟି ଗୋଟେ ସୁନା ଅଣ୍ଡା ଦେଇଛି। ସିଏ ଆଉ କଣ ଜାଣିଥିଲା କି ଯେ ଏଇ ବତକଟି ସେଇ ଯୋଉ ଅଣ୍ଡା ସ୍ୱର୍ଗରୁ ପଡ଼ିଥିଲା ସେଇଥିରୁ ଜନ୍ମ ହେଇଛି।
ସୁନାର ଅଣ୍ଡା! ଯାହା ମୁଁ ଦେଖୁଛି, ଯଦି ପ୍ରକୃତରେ ସତ ହେଇଥିବ ତେବେ ତ ମୁଁ ରାତାରାତି ବଡ଼ ଧନୀ ଲୋକଟିଏ ହେଇଯିବି।
ଏଇ କଥା ଭାବି ଭାବି ସେ ବଜାରରେ ପହଞ୍ଚିଲା ଆଉ ସେଇ ସୁନା ଅଣ୍ଡାକୁ ଅତି ଚଢ଼ା ଦରରେ ବିକିଲା ଆଉ ଭାବିବାରେ ଲାଗିଲା ଯେ ତାର ଦୁଃଖର ଦିନ ସବୁ ସରିଗଲା। କିନ୍ତୁ ଅତି ଶୀଘ୍ର ତାକୁ ଲାଗିଲା ଯେ ଯେତିକି ପଇସା ମିଳୁଛି, ମନ ଭରି ଆନନ୍ଦ ଉପଭୋଗ କରିବା ପାଇଁ ସେତିକି ନିଅଣ୍ଟ ହେଉଛି। ତେଣୁ ସିଏ ବହୁତ ବ୍ୟସ୍ତ ଓ ବିକଳ ହୋଇ ସେଇ ଦିନକୁ ଅପେକ୍ଷା କରିବାକୁ ଲାଗିଲା ଯେଉଁଦିନ ବତକଟି ପୁଣି ଥରେ ସୁନା ଅଣ୍ଡା ଦେବ। ଆଉ ବହୁତ ଶୀଘ୍ର ସେଇଦିନ ବି ଆସିଗଲା। ବତକଟି ଆଉ ଗୋଟେ ସୁନାର ଅଣ୍ଡା ଦେଲା। ଚାଷୀ ଆଉ ତା ସ୍ତ୍ରୀ ସୁନା ଅଣ୍ଡା ଦେଖି ଖୁସିରେ ପାଗଳ ହୋଇ ଉଠିଲେ। ଚାଷୀଟି ତୁରନ୍ତ ଅଣ୍ଡାକୁ ନେଇ ବଜାରକୁ ଗଲା ଆଉ ଭଲ ପଇସାରେ ତାକୁ ବିକିଦେଲା। ଆଉ ଏବେ ତ ସିଏ ଗାଁରେ ଧନୀ ଲୋକମାନଙ୍କ ଭିତରୁ ଜଣେ ବୋଲି ଲୋକେ ଜାଣିଲେଣି। ଏବେ ଚାଷୀ ଆଉ ଚାଷୀ ପତ୍ନୀଙ୍କର ସମୟ ବହୁତ ସୁଖରେ ବିତିବାକୁ ଲାଗିଲା। ଦିନକୁ ଦିନ ସେମାନେ ବେଶୀ ବେଶୀ ଧନୀ ହେବାକୁ ଲାଗିଲେ। କିନ୍ତୁ ଧନ ଯେତିକି ବଢ଼ିବାରେ ଲାଗିଲା, ଆସ୍ତେ ଆସ୍ତେ ମନରେ ତାଙ୍କର ସେତିକି ଲୋଭ ଆଉ ସ୍ୱାର୍ଥଭାବ ବି ବଢ଼ିବାକୁ ଲାଗିଲା। ଉଭୟ ଦୁନିଆର ସବୁଠୁ ଧନୀ ଲୋକ ହେବାର ସ୍ୱପ୍ନ ଦେଖିବାକୁ ଆରମ୍ଭ କଲେ। ଦିନେ କଣ ହେଲା ନା, ସ୍ତ୍ରୀ ଜଣକ ଚାଷୀକୁ ତା ମନ ଭିତରେ ଆସିଥିବା ଉପାୟ କହିଲା। କେତେ ଭଲ ହୁଅନ୍ତା ନା ଯଦି ସବୁ ସୁନା ଅଣ୍ଡା ଥରକରେ ଆମକୁ ମିଳିଯାଆନ୍ତା। ଚାଷୀକୁ ତା ସ୍ତ୍ରୀର ଏଇ ଚିନ୍ତା କଥା ବହୁତ ଭଲ ଲାଗିଲା। ଉଭୟ ବତକଟିକୁ କାଟିକି ତା ଭିତରୁ ସବୁ ସୁନା ଅଣ୍ଡା ଥରକରେ ବାହାର କରିଦେବା ପାଇଁ ସ୍ଥିର କଲେ। କିନ୍ତୁ ଲୋଭ କରିକି କାହାର କେବେ କିଛି ଲାଭ ହେଇଛି କି? ପତି ପତ୍ନୀ ଦୁହେଁ ଏକାଥରକେ ସବୁ ସୁନା ଅଣ୍ଡା ପାଇବାର ଲୋଭରେ ଗୋଟେ ଧାରୁଆ ଛୁରୀରେ ସେଇ ବତକଟିର ପେଟକୁ ଚିରିଦେଲେ। କିନ୍ତୁ ନିଜର ଏଇ ଲୋଭ ପାଇଁ ସେମାନେ ବହୁତ ବଡ଼ ଭୁଲଟିଏ କରିଦେଲେ। ବିଚରା ବତକଟିର ପେଟରେ ଗୋଟେ ବି ଅଣ୍ଡା ନଥିଲା। ଆଉ ଏବେ ତ ଭବିଷ୍ୟତରେ ଗୋଟିଏ ମାତ୍ର ସୁନା ଅଣ୍ଡା ମିଳିବାର ଆଶା ବି ଚାଲିଗଲା। ବିଚରା ବତକଟିର ଜୀବନଟି ଶେଷ ହେଇଗଲା। ତା ସହିତ ଚାଷୀ ଆଉ ତା ସ୍ତ୍ରୀର ଧନୀ ହେବାର ବାଟ ବି ବନ୍ଦ ହେଇଗଲା। ସେଥିପାଇଁ କଥାରେ ଅଛି, ଅତି ଲୋଭେ ତନ୍ତି ମରେ।